ଦିଟା କିସ୍ତି ଦେଇ ଦେଇଛି, ଆଉ ଗୋଟେ କିସ୍ତି ବାକି ଅଛି ହେଲା।
କଣ କହୁଛନ୍ତି ସେମାନେ?
ଏ ବନ୍ଧନା କେମିତି ଚାରିଟା ହେଲା ରହ।
କି କିସ୍ତି ଦିଆହେଇନା, ଥାନାରେ ଦେବା କଥା, ବାନ୍ଧୁଛନ୍ତି କାହିଁକି?
ବାସ୍।
ଘରୋଇ ଫାଇନାନ୍ସ କମ୍ପାନୀରେ ଟଙ୍କା ସୁଝି ନପାରିବାରୁ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ହେଲା କଙ୍ଗାରୁ କୋର୍ଟ। ଟଙ୍କା ଆଦାୟ ପାଇଁ ମହିଳାଙ୍କ ସ୍ୱାମୀକୁ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଲେ ମହିଳା ଗୋଷ୍ଠୀ। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କୃଷ୍ଣନଗରରେ ଦେଖିବାକୁ ମିଳିଛି। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇଥିବା କୃଷ୍ଣନଗରରେ ମହିଳା ଗୋଷ୍ଠୀ ସେହି ମହିଳା ଗୋଷ୍ଠୀର ମେମ୍ବର ହୋଇଥିଲା ଓ ଋଣ ମଧ୍ୟ ନେଇଥିଲେ। ତେବେ ଋଣ ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶେଖ ଦିନ ମହମ୍ମଦ ଆଉ ତାଙ୍କ ସ୍ତ୍ରୀ ମିଶିକରି ନେଇଥିଲେ। ହେଲେ ଋଣ ଟଙ୍କା ସୁଝି ନ ପାରିବାରୁ ମହିଳା ଗୋଷ୍ଠୀମାନେ ଆଇନକୁ ହାତକୁ ନେଇ ଶେଖ ଦିନ ମହମ୍ମଦକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଦେଇଥିଲେ।
ବାନ୍ଧିଛି କିଏ?
ଏ ରାଣୀ ବୋଉ।
କଣ ପାଇଁ?
ମଣ୍ଡଳ ପଇସା ବାକି ଥିଲା, ଦିଟା କିସ୍ତି ଦେଇ ଦେଇଛି, ଆଉ ଗୋଟେ କିସ୍ତି ବାକି ଅଛି।
ସେମାନେ
ଏ ବନ୍ଧନା କେମିତି ଚାରିଟା ହେଲା? କେମିତି ଚାରିଟା ହେଲା? ହଁ, ଟୋଟାଲ ଦିଆ ହେଇନାହିଁ। ପଚାର। ହଁ, ଭାରି ପଚାର, ତମେ ପଚାର। ହଁ, ମୁଁ ପଚାରେ ନା, ତମେ ପଚାର।
ତେବେ ଏହି ଘଟଣା ଗଣମାଧ୍ୟମ ନଜରକୁ ଆସିବା ପରେ ମହିଳା ଗୋଷ୍ଠୀଙ୍କୁ ଶେଖ ଦିନ ମହମ୍ମଦ ଗାଳିଗୁଲଜ କରିବାରୁ ନିଜ ସୁରକ୍ଷା ପାଇଁ ବାନ୍ଧିଥିଲେ ବୋଲି ସଫେଇ ରଖିଥିଲେ।
ପୁରୁଷ ଯେହେତୁ ତା ସ୍ତ୍ରୀର ଗାର୍ଡିଆନ ହିସାବରେ ବନ୍ଧନର ସିଗ୍ନେଚର ମାରିକି ପଇସା ଆଣୁଛି। ସ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଏଫଆଇଆର ନେଇକି।
କିଏ ତାଙ୍କୁ କାହିଁ ବାନ୍ଧୁଛନ୍ତି?
କାଲି ଆମେ ଯାଇଥିଲୁ ତା ସ୍ତ୍ରୀ କତିକି।
ଆପଣ
ଯେହେତୁ ସେ ତା ଆମ ଗ୍ରୁପର ଖରାପ ଭାଷା କହିକି ତା ଭଉଣୀକି ମାରପିଟ କଲା ଦୋଷରୁ ଆମେ ବାନ୍ଧିଛୁ। ସ୍ତ୍ରୀ କହିଲା, ମୋ ସ୍ୱାମୀକି ତମେ ବାନ୍ଧିକି ଜେଲ ପଠାଇ ଦିଅ, ମୁଁ ହଉଛି ଯାଇକି ପହଞ୍ଚୁଛି। ସେ ଏଫଆଇଆର ନେଇକି ଆସୁଛି ବର୍ତ୍ତମାନ। ମୁଁ ଦେବି। ମୋ ସ୍ୱାମୀକି ଯଦି ତମେ ଧରେ ହ୍ୟାଣ୍ଡ ଓଭର କରିଦେବ ଥାନାର, ତାହେଲେ ମୁଁ ହଉଛି ପଇସା କିସ୍ତି ପଇସା ଦେବି।
ଭଦ୍ରକ ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।